ଚିକିତ୍ସା ଅବହେଳାରୁ ଚାଲିଗଲା ନବଜାତ ଶିଶୁପୁତ୍ରର ଜୀବନ। ଡାକ୍ତରଖାନାର ମନମୁଖୀ କାର୍ଯ୍ୟକଳାପ ପାଇଁ ମା ହରାଇଲା ନିଜ କଅଁଳ ଶିଶୁକୁ। ଡାକ୍ତର ଆଉ ନର୍ସଙ୍କ ବିରୋଧରେ ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ନିଜେ ଉପଜିଲ୍ଲାପାଳ। ଡାକ୍ତରଖାନାର ବ୍ୟାପକ ଅନିୟମିତତାକୁ ଦେଇଛନ୍ତି କଡ଼ା ତାଗିଦ। ଚିକିତ୍ସା ଅବହେଳାରୁ ଚାଲିଯାଇଛି ଏକ ନବଜାତ ଶିଶୁପୁତ୍ରର ଜୀବନ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ଖରିଆର ଥାନା ଅନ୍ତର୍ଗତ ଜଗତ ବେହେରା। ଜଗତ ବେହେରାଙ୍କ ଯାଆଁଳା ଶିଶୁପୁତ୍ର ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତର କିମ୍ବା ନର୍ସ ଚିକିତ୍ସା ପାଇଁ ଦିନ ତମାମ କେହି ନ ଆସିବାରୁ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗତ ବୁଧବାର ଦିନ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲା ଶିଶୁ। ଅଭିଯୋଗ ମୁତାବକ, ନୂଆପଡ଼ା ଜିଲ୍ଲା ଖରିଆର ଥାନା ତୁକଲାଗାଁ ଜଗତ ବେହେରା ସ୍ତ୍ରୀଙ୍କର ଯାଆଁଳା ଶିଶୁ ଜନ୍ମ ହୋଇଥିଲେ। ପ୍ରଥମେ ଶିଶୁ କନ୍ୟାଟି ଗୁରୁତର ହୋଇପଡ଼ିବା ଯୋଗୁଁ ପରିବାର ଲୋକେ ଶିଶୁ କନ୍ୟା ସହ ଶିଶୁ ପୁତ୍ରକୁ ଧରି ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ହେଲେ ସେଠାରେ ଶିଶୁ କନ୍ୟାଟି ଆହୁରି ଗୁରୁତର ହେବାରୁ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ଗୁରୁତର ଶିଶୁ କନ୍ୟା ସହ ନବଜାତ ପୁତ୍ର ମଧ୍ୟ ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ନର୍ସ ଏବଂ ଡାକ୍ତରଙ୍କୁ ଘଟଣା ବିଷୟରେ ଜଣାଇବା ପରେ ମଧ୍ୟ କେହି ଦେଖିବାକୁ ନ ଆସିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଓଲଟା ନର୍ସ ତାଙ୍କୁ ଦୁର୍ବ୍ୟବହାର କରିବା ସହ ତଡ଼ି ଦେଇଥିବା ଜଗତ ନିଜେ ଅଭିଯୋଗ କରିଛନ୍ତି। ପରେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଡାକ୍ତରଖାନାରେ ବ୍ୟାପକ ଅନିୟମିତତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଡାକ୍ତରଙ୍କ ସମେତ କର୍ମଚାରୀ, ନର୍ସମାନଙ୍କୁ ମଧ୍ୟ ଚରମ ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳଙ୍କ କହିବା ଅନୁସାରେ, ଡାକ୍ତରଖାନାରେ ଡାକ୍ତର ଏବଂ ନର୍ସଙ୍କ ମନମୁଖୀ କାମ ଆଉ ଚଳିବ ନାହିଁ। ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଡାକ୍ତରଖାନାରେ ଡାକ୍ତରଙ୍କ ମନମାନି ପାଇଁ ଅନେକ ଅଭିଯୋଗ ଆସୁଛି। ୱାର୍ଡ ୱାର୍ଡ ବୁଲି ଉପଜିଲ୍ଲାପାଳ ତଦନ୍ତ କରିବା ସହ ଏସ୍ଡିଏମ୍ ଓ ଡାକ୍ତର ପ୍ରଦୀପ ନାୟକଙ୍କୁ ତାଗିଦ ମଧ୍ୟ କରିଥିଲେ।
ଜଗତ ବେହେରା ଶୁକ୍ଲା ଆଜ୍ଞା। ଏ ଛୁଆକେ ଯୁଡ଼େ ଛୁଆକେ ଭର୍ତ୍ତି କରି, ଗୋଟେ ଛୁଆକେ ଆଜ୍ଞା ମୁଁ ଦେଖିଲେ, ଏ ଛୁଆକେ ନେଇ ଦେଖିଲି। ସେ ଭର୍ତ୍ତି କଲା ଛୁଆକେ ଦେଖିଲେ, ଏ ଛୁଆକେ ଦେଖିଲି ଆଜ୍ଞା। ଡକ୍ଟର ଆଜ୍ଞା ନାଇଁ ଏଠି ନାଇଁ ଆଜ୍ଞା। ବୁଧବାର ଦିନ ହେନା ଛୁଆ ଜନ୍ମ ହେଲା। ବାବୁ ଜନ୍ମ ହେଲା 11:30ରେ, ଝିଅ ଜନ୍ମ ହେଲା 12ଟାରେ। ପରେ ଆମକୁ ଛୁଆ ଯେନ୍ଟା ସାନଟା ସିରିୟସ୍ ହେଲା, ତାପରେ ଆମକେ ଜିଲ୍ଲା ଖେଳିଲେ, ତାପରେ ଜିଲ୍ଲା ଆଣିକି ଭର୍ତ୍ତି କଲେ। ଡାକ୍ତର ଆଜି ତ ବିଲକୁଲ ନାଇଁ ବୁଲିଯିବାର ଆଜ୍ଞା। ଆପଣ ତ ଦେଇଥିଲେ ଆମର ଛୁଆ ଲଗାଏ ଡାକି ବି ହେଇছে ଆଜ୍ଞା। ଦିଦି ମାନକେ, ଦିଦି ମାନେ ମତେ ଚମକି ଦିଅ ଗୋଲ ଗୋଲ ଘିଚି ଯିବା ନାରାଜ ଆଜ୍ଞା।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.